କୋଟିଆ ସୀମା ବିବାଦ ପ୍ରସଙ୍ଗରେ ଆନ୍ଧ୍ରକୁ କଡ଼ା ଜବାବ ଦେଇଛି ଓଡ଼ିଶା। କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଯାଇଛି ଆନ୍ଧ୍ର ପ୍ରଶାସନ। ଅନୁପ୍ରବେଶ କରି ଫଳକ ମାରିବାର ଅଭିଯାନ ଫେଲ୍ ମାରିଛି। ଆନ୍ଧ୍ର ବିରୋଧୀ ସ୍ଲୋଗାନ ଆଉ ବ୍ୟାରିକେଡ୍ ଦେଖି ଫେରିଯାଇଛନ୍ତି କୋଟିଆ ସୀମାକୁ ଆସିଥିବା ସାଲୁରର ବିଧାୟକ ଆଉ ବିଜୟନଗରମର ପ୍ରଶାସନିକ ଅଧିକାରୀ।
ଆନ୍ଧ୍ର ସରକାର ଦାଦାଗିରି ଚଳିବ ନାହିଁ। ସର୍ବଦଳୀୟ ଏକତା ଜିନ୍ଦାବାଦ, ସର୍ବଦଳୀୟ ଏକତା ଜିନ୍ଦାବାଦ।
କୋଟିଆ ସୀମାରେ ଶୁଭିଲା ଆନ୍ଧ୍ର ବିରୋଧୀ ନାରା। ଫେଲ୍ ମାରିଲା ଅନୁପ୍ରବେଶ କରି ଫଳକ ମାରିବାର ଅଭିଯାନ। ସୀମା ଜଗିଲେ ସବୁ ଦଳର ନେତା, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବାସିନ୍ଦା।
ଏ ଏକ ଛବି ପୋଲିସ ଛାଉଣିରେ ରହିବା ସହିତ କୋଟିଆର ପ୍ରତ୍ୟେକ ଗଳା ବାଟରେ ବର୍ତ୍ତମାନ ଏବେ ଜିଲ୍ଲା ପୋଲିସ ଜଗି ରହିଛି। ନିଶ୍ଚିତ ରୂପରେ ଆମେ କହିପାରିବା ସବୁଆଡ଼େ ପୋଲିସ ଛାଉଣି ରହିଛି।
କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଯାଇଛି ଆନ୍ଧ୍ର ପ୍ରଶାସନ। ଆନ୍ଧ୍ର ବିରୋଧୀ ନାରାବାଜି ଓ ବ୍ୟାରିକେଡ୍ ଦେଖି ଫେରିଯାଇଛନ୍ତି ଆନ୍ଧ୍ରରୁ କୋଟିଆ ସୀମାକୁ ଆସିଥିବା ସାଲୁର ବିଧାୟକ ଓ ବିଜୟନଗର ପ୍ରଶାସନ। ଭଣ୍ଡୁର ହୋଇଛି ଆନ୍ଧ୍ରର ସମସ୍ତ ଚାଲ। କୌଣସି ବି ପରିସ୍ଥିତିରେ ଆନ୍ଧ୍ରକୁ କୋଟିଆ ଭିତରକୁ ପ୍ରବେଶ କରାଇ ଦିଆଯିବନି ଓ ପ୍ରବେଶ ଉଦ୍ୟମ ହେଲେ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଥିଲେ ସବୁ ଦଳର ନେତା।
କୋଟିଆ ଲୋକଙ୍କର ଯାହା ବି ସେବା ଦରକାର କୋଟିଆ ଓଡ଼ିଶା ସରକାର ଦେଇ ଆସିଛି। ତେଣୁ କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଆଉ ଅନୁପ୍ରବେଶ କରିବା ଉଚିତ ନୁହଁ।
ଦେଶ ସ୍ୱାଧୀନତା ପୂର୍ବରୁ ଯେତେବେଳେ ସ୍ୱାଧୀନତା ହେଇନଥିଲା, ସ୍ୱତନ୍ତ୍ର ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଆମ ଭାଷା ପାଇଁ କୋଟିଆ ଅଞ୍ଚଳ ଓଡ଼ିଶାରେ ଥିଲା, ଓଡ଼ିଶାରେ ଅଛି। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ରହିବ। ଆମର ଯେଉଁ ନେତାମାନେ ଆସିଛୁ, ଆମର ଜୀବନ ଚାଲିଯାଉ, ସବୁ ବିଧାୟକମାନଙ୍କ ଜୀବନ ଚାଲିଯାଉ।
ଯାହା ହଉ, ଆଜି ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନକୁ। ବହୁତ ଦିନ ତ ଆମେ ଆରମ୍ଭ ମାନେ ସବୁବେଳେ ଲାଗିଛୁ, ତା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଆଜି ଯେମିତି ତତ୍ପରତା ପ୍ରକାଶ କରୁଛନ୍ତି, ତା ପୂର୍ବରୁ ଏମିତି କରୁଥିଲେ ହୁଏତ ଆଉ ଆନ୍ଧ୍ର ଏତେ ସାହସ କରିପାରିନଥାନ୍ତା।
ଦେଖନ୍ତୁ ଏହି ଦୃଶ୍ୟକୁ। କୋଟିଆରେ ଚାରା ରୋପଣ ଠାରୁ ଆରମ୍ଭ କରି ଆନ୍ଧ୍ର ଦ୍ୱାରା ନିର୍ମିତ ଅସ୍ଥାୟୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବହି ବଣ୍ଟାଯିବାର ଥିଲା। ହେଲେ ପୋଲିସ ବହି ଓ ପୋଷାକ ଜବତ କରିଛି। ଆଉ ଚେୟାର ଟେବୁଲ ଓ ଚାରା ସେମିତି ପଡ଼ି ରହିଛି। ସେପଟେ ସୀମାରେ ଓଡ଼ିଶା ନେତାଙ୍କୁ ଭେଟିଛନ୍ତି ସାଲୁର ମଣ୍ଡଳ କୁଡୁମା ପଞ୍ଚାୟତର 20ଟି ଗାଁ। ସେମାନେ ଓଡ଼ିଶାରେ ମିଶିବାକୁ ଦାବି କରିଛନ୍ତି। ଆଉ ସେମାନଙ୍କ ଗାଁ ଯାଏଁ ରାସ୍ତା ନିର୍ମାଣ ପାଇଁ ନଡ଼ିଆ ଭାଙ୍ଗି ଦାୟିତ୍ୱ ନେଇଛନ୍ତି କୋରାପୁଟର 5 ବିଧାୟକ।
ପଇସା ପାଇଁ ସେଟା ଟିକେ ପଇସା ପାଇଁ ବି, ତାପରେ ଆମର ସେମିତି ପଇସା ପାଇକି ଡେଭଲପ୍ ହେବା ବୋଲିକରି ଆମେ ସେଟା ଇଚ୍ଛା କରୁଛୁ ସାର୍।
ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆମର ଜିଲ୍ଲା ପ୍ରଶାସନ ସମର୍ଥ ହେଇଛି, ଏଇଟା ନିଶ୍ଚିତ କହିବୁ। ଆଗାମୀ ଦିନରେ ଯେତେବେଳେ ଚ୍ୟାଲେଞ୍ଜ ଆସିବ, ଆମେ ନିଶ୍ଚିତ ଭାବେ ଲୋକଙ୍କ ସହିତ ଠିଆ ହେବୁ।
ଗତ କିଛି ବର୍ଷ ଧରି କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ସରକାର ମୁହାଁମୁହିଁ ହୋଇଛନ୍ତି। ଖଣିଜରେ ଭରପୁର ଏହି ଅଞ୍ଚଳରେ ମାଲିକାନା ଜାହିର କରିବାକୁ ଉଭୟ ସରକାର ଚେଷ୍ଟା କରୁଥିବା ବେଳେ ବିବାଦୀୟ ଅଞ୍ଚଳ ଓଡ଼ିଶା ସୀମା ଭିତରେ ଥିବା ଓଡ଼ିଶା ସରକାର କହିଆସୁଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଅଛି। କୋରାପୁଟ କୋଟିଆରୁ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।